ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମ ସହିତ ରହିଛନ୍ତି ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ବିପିନ ବାବୁ, ଏଠି ଆଉ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯେଭଳି ଭାବରେ ରାମଚନ୍ଦ୍ର କାଡ଼ାମ ହୁଅନ୍ତୁ, ରଘୁରାମ ପଡ଼ାଲ ହୁଅନ୍ତୁ ବା ଜୟରାମ ପାଙ୍ଗି, ଏମାନେ ହେଇଥାଇପାରେ ସେମାନେ ମାଓବାଦୀଙ୍କର ପ୍ରକୃତରେ ସମର୍ଥକ ନୁହନ୍ତି। ଯେହେତୁ ସମ୍ପୃକ୍ତ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ଯଥେଷ୍ଟ ରହିଛି, ତେଣୁ ନିଜ ଜୀବନ ଉପରେ ଯେହେତୁ ଭୟ ରହିଛି, ସେଥିପାଇଁ ହେଇଥାଇପାରେ ସେମାନେ ସେମାନଙ୍କୁ ସମର୍ଥନ ଯୋଗାଉଛନ୍ତି ବା ସେମାନଙ୍କ ଅନୁସାରେ କାର୍ଯ୍ୟ କରୁଛନ୍ତି। ସେ ଯାହା ବି ହେଉନା କାହିଁକି, ଏହା ଭାବୁନାହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବିଧାନସଭାରେ ମଧ୍ୟ ସେମାନଙ୍କ ତଥ୍ୟ, ସେମାନଙ୍କ ପ୍ରଶ୍ନକୁ ଉଠାଯାଉଛି, ସେମାନେ ମଧ୍ୟ ମାଓବାଦୀମାନେ ମଧ୍ୟ ସଫଳ ହେଉଛନ୍ତି ତାଙ୍କ କଥାକୁ ବିଧାନସଭାରେ ଉଠାଇବାରେ?
ଏଇ ଯୋଉ ଚିଠିଟା ଉପରେ ବେସ୍ କରି ଆମେ ଏତେ ଆଲୋଚନା କରୁଛେ, ଚିଠି ଦୁଇଟା କୋର୍ଟରେ ପ୍ରଡ୍ୟୁସ୍ ହେଇଛି। ଅନ୍ତଃ ଯୋଉ ପ୍ରଶ୍ନ ଉଠେଇଛନ୍ତି ତାର କେତେକ କିଛି ପ୍ରାସଙ୍ଗିକତା ଅଛି ଏଇ ଦୃଷ୍ଟିରୁ ଯେ କେସ୍ଟା ଚାର୍ଜସିଟ୍ ହେଲା ପରେ ଷ୍ଟେଟମେଣ୍ଟ ଏବଂ ଇଏ ଲିଷ୍ଟ ଦିଆଯାଏ, ଏଭିଡେନ୍ସ ଲିଷ୍ଟ ଦିଆଯାଏ, ଅଭିଯୁକ୍ତଙ୍କୁ ଦିଆଯାଏ। ଏଇଥିପାଇଁ ଦିଆଯାଏ ସେ ତାକୁ କେବଳ ନିଜକୁ ଡିଫେଣ୍ଡ କରିବା ପାଇଁ, ପ୍ରେସକୁ ଦେଇକି ଆଲୋଚନା ପାଇଁ ନୁହେଁ। ନମ୍ବର 2 ହେଲା, ଯେତେବେଳେ ଏଇଟା କୋର୍ଟରେ ଅଛି, ୟାର ସତ୍ୟାସତ୍ୟ ଉପରେ କୋର୍ଟ ତାକୁ ନିଶ୍ଚୟ ନିର୍ଦ୍ଦେଶ ଦେବେ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ତାକୁ ଦେଖି କହିବେ ଏଇଟା ସତ କି ନାହିଁ। ତ ଏପର୍ଯ୍ୟନ୍ତ ଯାହା ସିଚୁଏସନ, ପରିସ୍ଥିତି, ଆମେ ତାକୁ ଡକୁମେଣ୍ଟ ବିଶ୍ୱାସ କରିପାରିବାନି, ଅବିଶ୍ୱାସ ବି କରିପାରିବା ନାହିଁ।
ଏକ୍ଜାକ୍ଟଲି ସେଇଥିପାଇଁ
କିନ୍ତୁ ମୁଁ କିନ୍ତୁ କହିବି ଯେ ଏ ବିଷୟରେ ବର୍ତ୍ତମାନ ତଦନ୍ତ ହଉ, କୋର୍ଟରେ କେବେ ଏଷ୍ଟାବ୍ଲିଶ ହେବ ସେ ତ ଅଲଗା କଥା, କିନ୍ତୁ ତଦନ୍ତ ହଉ। କାହିଁକିନା ଯଦି ମନେ କରନ୍ତୁ ସତ୍ୟ ହେଇଥିବ, କୋର୍ଟରେ ତ ବର୍ଷେ 2 ବର୍ଷ ପରେ ଜଣା ପଡ଼ିବ।
ଏକଦମ
ସେ ଆମେ ଅପେକ୍ଷା କରିବା କଥା ନୁହେଁ, ତ ଆମେ ତଦନ୍ତ କରାଯିବା।
ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି ବିପିନ ବିହାରୀ ମିଶ୍ର। କହିବା କଥା କି ବିଶ୍ୱାସ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ ଯୋଗ୍ୟ ମଧ୍ୟ ନୁହେଁ। ଏଇଥିପାଇଁ ଜଣେ, ଆମେ ତିନି ଜଣଙ୍କୁ ଯୋଗାଯୋଗ କରୁଥିଲୁ, ଜଣେ ଯିଏକି ଜୟରାମ ପାଙ୍ଗି ଏ କଥାକୁ ସ୍ୱୀକାର କରିଛନ୍ତି ଯେ ସିଏ ଏଭଳି ଏକ ଚିଠିକୁ ଗ୍ରହଣ କରିଛନ୍ତି ଏବଂ ଦେଖିଛନ୍ତି, ଏ ବାବଦରେ ମଧ୍ୟ ନିଜର ସ୍ୱାକ୍ଷର ଦେଇଥିବା କଥା ସେ ଆମକୁ ମାନିଛନ୍ତି। ଏଇଥିରୁ ପାଖାପାଖି ଅଧା କଥା ଏହାଦ୍ୱାରା ପ୍ରମାଣିତ ହେଉଛି ବା ପ୍ରତିପାଦିତ ହେଉଛି, ଯାହା ଅଭିଯୋଗ ଆସିଛି ସେଥିରେ କିଛି ନା କିଛି ସତ୍ୟତା ରହିଛି। ଏବଂ ଯେଉଁ କଥା ବିପିନ ବିହାରୀ ମିଶ୍ରଙ୍କ କହିବା କଥା ଯେ କ'ଣ ସତ ତାହା ତ ପରେ ଜଣାପଡ଼ିବ, ଅନ୍ତତଃପକ୍ଷେ ଏ ବାବଦରେ ଅନୁସନ୍ଧାନ ହେବା ଆବଶ୍ୟକ ଏବଂ ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଆମ ସହିତ ଏବେ ଯୋଗ ଦେଇଛନ୍ତି ସୁରେଶ ପୂଜାରୀ, ବିଜେପିର ବରିଷ୍ଠ ନେତା, ସମ୍ବଲପୁର ଷ୍ଟୁଡିଓ ଯୋଗ ଦେଇଛନ୍ତି। ସୁରେଶ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ତାହା ହେଉଛି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ବିଧାନସଭାରେ ଏବଂ ସାଂସଦ ମଧ୍ୟ, ସଂସଦ ନିର୍ବାଚିତ ହେଉଥିବା ସାଂସଦମାନଙ୍କର ମଧ୍ୟ ସିଧାସଳଖ ସମ୍ପର୍କର ପ୍ରମାଣ ଆସୁଛି ବା ଅଭିଯୋଗ ଆସିଛି ମାଓବାଦୀଙ୍କ ସହିତ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କଥା ଜଣେ ବିଧାୟକ ଲେଖିଛନ୍ତି ଯେ ମାଓ କମାଣ୍ଡର ଘାସିକୁ, ଯେ ସେ ତାଙ୍କ କହିବା ଅନୁଯାୟୀ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଏହା ଭାବୁନାହାନ୍ତି?
ଦେଖନ୍ତୁ,
କୁହନ୍ତୁ ସୁରେଶ ବାବୁ।
ଦେଖନ୍ତୁ, ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ମୁଁ ଆପଣଙ୍କର ଏଇ ଡିବେଟଟା ଶୁଣୁଥିଲି ମୁଁ, ସେଥିରେ ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ଡକୁମେଣ୍ଟ ଯଦି ଯୋଉଟା ଆପଣ ଆରମ୍ଭ କରିଥିଲେ, ଏଇ ଡକୁମେଣ୍ଟଟା ଗୋଟେ କେସ୍ ସଂକ୍ରାନ୍ତରେ କୋର୍ଟରେ ଦାଖଲ ହେଇଛି ଏବଂ ସେ କୋର୍ଟର ପ୍ରପର୍ଟି ହେଲା କି ତାକୁ ବ୍ୟବହାର କରିବାର ନାହିଁ, ଏଭଳିଆ କୌଣସି ଆଇନ ନାହିଁ। ଆପଣ ଡକୁମେଣ୍ଟକୁ ଆଣିବେ, ଡକୁମେଣ୍ଟ ଉପରେ ଚର୍ଚ୍ଚା ମଧ୍ୟ କରିପାରିବେ। ଆପଣଙ୍କୁ ଆଉ ଟିକେ ଗୋଟେ ପାଦ ଆଗକୁ ଯାଇକରି ମୁଁ କହିବା ପାଇଁ ଚାହେଁ ଯେ କୌଣସି କେସ୍ରେ ଯଦି ଗୋଟେ ଜଜମେଣ୍ଟ ମଧ୍ୟ ହେଇଯିବ, ଆମେ ତଳ କୋର୍ଟର ଜଜମେଣ୍ଟକୁ ଯେତେବେଳେ ଉପର କୋର୍ଟରେ ଚ୍ୟାଲେଞ୍ଜ କରୁଛୁ, ସେତେବେଳେ ତ ଆମେ କହୁଛୁ ଯେ ଆପ୍ଲିକେସନ ଅଫ ମାଇଣ୍ଡ ହେଇନାହିଁ ତଳ କୋର୍ଟର। ତେଣୁ ଡିସିଜନ ଅର୍ଡରକୁ ମଧ୍ୟ କୋର୍ଟର ସମାଲୋଚନା କରିବାରେ କୌଣସି ବାଧକ ନାହିଁ, କଣ୍ଟେଣ୍ଟରେ ଆସେ ନାହିଁ। ଏବଂ ବହୁତ ସମୟରେ ରାଜ୍ୟ ସରକାର ବିଧାନସଭାରେ ଆଲୋଚନା କରିବା ପାଇଁ ସବଜୁଡିସ୍ ଅଛି, ଆମେ ଆଲୋଚନା କରିବୁ ନାହିଁ ବୋଲି ଯୋଉ କହୁଛନ୍ତି, ସେଇଟା ମଧ୍ୟ ଗ୍ରହଣୀୟ ନୁହଁ। କେବଳ ଆପଣ କୋର୍ଟ ଉପରେ ନିଜର ଟିପ୍ପଣୀ କରିପାରିବେ ନାହିଁ, କିନ୍ତୁ କୋର୍ଟର ଆଦେଶକୁ ଆଲୋଚନା କରିବା, ସମାଲୋଚନା କରିବାରେ କୌଣସି ବାଧକ ନାହିଁ। ଯୋଉ ଦୁଇଟା ଚିଠି ଆପଣ ଦେଖାଉଛନ୍ତି, ସେ ଚିଠି ପଢିଲା ପରେ ମତେ ଲାଗୁଛି ଯେ ଏଟା ଏକମାତ୍ର ଚିଠି ନୁହଁ, ଆହୁରି ଗୁଡ଼ିଏ କରସ୍ପଣ୍ଡେନ୍ସ ହେଇଥିବ ଏବଂ ଗୋଟେ ଚିଠିର ଏକାଧିକ ଚିଠି ହୁଏତ ଥାଇପାରେ, ଆପଣଙ୍କର ହସ୍ତଗତ ହେଇନଥିବ କିମ୍ବା କୋର୍ଟରେ ଦାଖିଲ ହେଇନଥିବ। ଏବଂ କେବଳ ଯେ ଇଏ କମ୍ୟୁନିକେସନ ଚିଠି ମାଧ୍ୟମରେ ହେଇଛି ନା ଟେଲିଫୋନରେ ହେଇଛି, ମୋବାଇଲରେ ହେଇଛି, ଇନ୍ ପାର୍ସନ ହେଇଛି, ଇଏ ଚିଠି ପଢିଲା ପରେ ମତେ ଲାଗୁଛି ଏଟା ଓନ୍ଲି କମ୍ୟୁନିକେସନ ନୁହଁ, ଆହୁରି ଗୁଡ଼ିଏ କମ୍ୟୁନିକେସନ ଏବଂ ମିଟିଂ ଅଫ ମାଇଣ୍ଡ ହେଇଛି। ଆପଣ ଇଣ୍ଡିଆନ ପେନାଲ କୋର୍ଟରେ ଏଟା ହାର୍ବରିଂ କ୍ରିମିନାଲ୍ସରେ ଆସିବ। 212, 216, 216A ଏଇ ଧାରାରେ ଯେଉଁମାନେ ଅପରାଧୀ, ଯେଉଁମାନଙ୍କ ବାବଦରେ ପୋଲିସ ପ୍ରଶାସନ ଯେଉଁମାନଙ୍କୁ ଖୋଜୁଛି, ଆଇନ ଯେଉଁମାନଙ୍କୁ ଖୋଜୁଛି, ତାଙ୍କ ସାଙ୍ଗରେ ସମ୍ପର୍କ ରଖିବା ଏବଂ ତାଙ୍କର ବିଷୟକୁ ନେଇକରି ଉପସ୍ଥାପନା କରିବା, ଏଇଟା ମଧ୍ୟ ଅପରାଧ। ମତେ ଲାଗୁଛି ଯେଉଁ ବିଧାୟକ ଏମପି ମାନେ ଇଏ କାର୍ଯ୍ୟ କରିଛନ୍ତି, ସେ ଇଏ ବିଷୟର ସମ୍ପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ଅଛି। ଆହୁରି ଯଦି କମ୍ୟୁନିକେସନ ହେଇଛି, ତାଙ୍କର ମୋବାଇଲ କୁ ଟ୍ରାକିଂ ଯୋଉ ଲେଜର, ସେଟା ମଧ୍ୟ ମାଗିବା କଥା, ଟେଲିଫୋନରେ କଥା ହେଇଛି ମାଗିବା କଥା।
ସୁରେଶ ଅନନ୍ତ
ଏବଂ ଏ ସମଗ୍ର ବିଷୟର ତଦନ୍ତ ହେଇକରି ଯେଉଁମାନେ ଏଇଭଳିଆ କମ୍ୟୁନିକେସନ କରୁଥିଲେ ଏବଂ ସମ୍ପର୍କ ରଖୁଛନ୍ତି ଏଗେନ୍ଷ୍ଟ ଦି ପାର୍ସନ, ଯେଉଁମାନଙ୍କୁ ପୋଲିସ ପ୍ରଶାସନ ଏବଂ ଆଇନ ଖୋଜୁଛି, ସେମାନେ ମଧ୍ୟ ଦଣ୍ଡନୀୟ ହେବା କଥା, ସେମାନଙ୍କ ଗିରଫ ହେବା କଥା ଏବଂ ସେମାନଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ହେବା କଥା, ସେମାନଙ୍କର ମଧ୍ୟ ବିଚାର ହେବା କଥା।
ଏକଦମ ଅନନ୍ତ ବାବୁ, ମୁଁ ଭାବୁଛି ଆପଣ ଯେଉଁ ବିଷୟକୁ ନେଇ ଆପଣଙ୍କର ସଂଶୟ ଥିଲା ତାହାକୁ ଅନେକାଂଶରେ ସୁରେଶ ବାବୁ ପୂରଣ କରିଦେଇଛନ୍ତି ଏବଂ ଅନେକାଂଶରେ ସଂଶୟର ସମାଧାନ ଘଟିଥିବ ମୁଁ ଭାବୁଛି। ଯାହା ଯାହା ଆପଣଙ୍କ ପ୍ରଶ୍ନ ଥିଲା ଏ ବାବଦରେ ଆଲୋଚନା ହେଇପାରିବ ଗଣମାଧ୍ୟମରେ, ଏ ତଥ୍ୟ ପାଇବାରେ କୌଣସି ଅସୁବିଧା ନାହିଁ। ଏବଂ ଏହାକୁ ନେଇ ତର୍କ କରିବା ପରିବର୍ତ୍ତେ ଯେଉଁ ତା ବିଷୟରେ ଯେଉଁ ପ୍ରସଙ୍ଗ ରହିଛି ସେ ଚିଠି ମଧ୍ୟରେ ଏବଂ ତା ବିଷୟରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା। ଯେଉଁ କଥା କହିଛନ୍ତି ଯେଉଁମାନେ ଅପରାଧୀ ବା ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ବିଭିନ୍ନ ଅପରାଧରେ, ସେମାନଙ୍କ ସହ ସମ୍ପର୍କ ରଖିବା ଏକଦମ ସାଂଘାତିକ ବ୍ୟାପାର। ଆପଣଙ୍କର ନିର୍ବାଚିତ ସହଯୋଗୀମାନେ ସମ୍ପର୍କ ରଖିଛନ୍ତି, ପ୍ରମାଣ ରହିଛି। ଅନନ୍ତ ବାବୁ,
ନାଇଁ, ଶୁଣନ୍ତୁ ସତ୍ୟବାବୁ, ଶୁଣନ୍ତୁ ସତ୍ୟବାବୁ, ଆପଣ ଯୋଉଟା ପ୍ରଥମେ କହିଲେ ପରିସ୍ଥିତିର ଦାସ ସମସ୍ତେ, ଯୋଉଟା ଆପଣ କହିଛନ୍ତି ମୁଁ ତାକୁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ। ସେଟାରେ ଆପଣ ବୁଝୁଛନ୍ତି, ଆମେ ସମସ୍ତେ ବୁଝୁଛନ୍ତି, ଦେଶବାସୀ ବୁଝୁଛନ୍ତି, ସମସ୍ତେ ବୁଝୁଛନ୍ତି। କିନ୍ତୁ ଯୋଉଟା ସୁରେଶ ବାବୁ କହିଲେ ଯେ କୋର୍ଟର ଜଜମେଣ୍ଟକୁ ମଧ୍ୟ କ୍ରିଟିସାଇଜ କରାଯାଇପାରିବ, କାହା ଆଗରେ କରାଯାଇପାରିବ? ହାୟର କୋର୍ଟ ଆଗରେ କରାଯାଇପାରିବ, ବାହାରେ କିଛି କରିପାରିବେ ନାହିଁ। କଣ୍ଟେମ୍ପ୍ଟ କୋର୍ଟ, ସେ ମଧ୍ୟ ଜଣେ ବରିଷ୍ଠ ଆଡଭୋକେଟ ହେଇ ଆଜି ପଲିଟିକାଲି ସେ କଥାଟା କହୁଛନ୍ତି, କିନ୍ତୁ ଯେକୌଣସି କୋର୍ଟର ଜଜମେଣ୍ଟକୁ ଆଲୋଚନା କରାଯାଇପାରିବ, କ୍ରିଟିସାଇଜ କରାଯାଇପାରିବ, ଭୁଲ ବୋଲି ପ୍ରମାଣ କରାଯାଇପାରିବ ହାୟର କୋର୍ଟରେ ବା ଗଣମାଧ୍ୟମରେ ବା ଖବରକାଗଜ ମାଧ୍ୟମରେ ବା ଟିଭି ମାଧ୍ୟମରେ କରାଯାଇପାରିବ ନାହିଁ। ଏଟା କଣ୍ଟେମ୍ପ୍ଟ କୋର୍ଟରେ ପଡ଼ିବେ। ତେଣୁ ମୋର କହିବା କଥା ହଉଛି, ଯୋଉଟା ବର୍ତ୍ତମାନ ସେ ପେପରଟା ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି, ଯୋଉଟା ଆମର ପୂର୍ବତନ ଡିଜି କହିଲେ ଯଦି ସରକାର ଚାହାନ୍ତି ତା ସତାସତ ଇନକ୍ୱାରି କରିପାରନ୍ତି, ସେଥିପାଇଁ ମଧ୍ୟ କୋର୍ଟର ନିର୍ଦ୍ଦେଶ ଆବଶ୍ୟକ। ତା ନ ହେବା ପୂର୍ବରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ଯେ ବିଧାୟକ ଆଉ ଏମପି ମାନେ, ସାଂସଦ ମାନେ ଯିଏ ନକ୍ସଲବାଡି ମାନଙ୍କ ସହିତ, ନକ୍ସଲ ୱାର୍କର ମାନଙ୍କ ସହିତ ଯୋଉ ସମ୍ପୃକ୍ତ ଅଛନ୍ତି, ମୁଁ ସେଟା ସତ କି ମିଛ ମୁଁ ସେଟା କହୁନାହିଁ, ମୁଁ ସେଟା କହିବାକୁ ଚାହୁଁନି, ମୋ ତା ଉପରେ ଟିପ୍ପଣୀ ମୁଁ ଦଉନାହିଁ। କିନ୍ତୁ ଏ କାଗଜକୁ ନେଇ ବର୍ତ୍ତମାନ ଆଲୋଚନା କରିବା କେତେ ଯୁକ୍ତିଯୁକ୍ତ, ସେଟା ଯୋଉ ମାନେ ବରିଷ୍ଠ ଆଇନଜୀବୀ ମାନେ ସେଟା ମଧ୍ୟ ସେମାନେ ଜାଣିଛନ୍ତି, କିନ୍ତୁ ଆଲୋଚନା ମାଧ୍ୟମରେ କହୁଛନ୍ତି ଏଟା ହବା ଉଚିତ।
ଅନନ୍ତ ଆମ ସହିତ ରହିଛନ୍ତି ଆଉ ଜଣେ ଆଇନଜୀବୀ, ଅନନ୍ତ ଆମ ସହିତ ରହିଛନ୍ତି ଆଉ ଜଣେ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଅଛି।
ମୋ ମତ ହଉଛି ଯେତେବେଳେ କୋର୍ଟର ବିଚାରାଧୀନ ଅଛି।
ବିଭୁ, ଯୋଉ କଥା ହେଉଛି ଯେ ଏହାକୁ ନେଇ ଆଲୋଚନା କରାଯାଇ ପାରିବ ନାହିଁ, ଯେତେବେଳେ କି ମାମଲା ଅଦାଲତରେ ରହିଛି, ତାହା ସେ ପ୍ରସଙ୍ଗ ଆଲୋଚନା କରାଯାଇ ପାରିବ ନାହିଁ, ଯୋଉ କଥା ଯୁକ୍ତି ଦର୍ଶାଉଛନ୍ତି ଅନନ୍ତ ବାବୁ, ଏହା କେତେ ଗ୍ରହଣଯୋଗ୍ୟ? କଣ ଆଲୋଚନା କରାଯାଇ ପାରିବନି ଯେହେତୁ ମାମଲା କୋର୍ଟରେ ରହିଛି ବିଚାର? ଏବଂ ଦ୍ୱିତୀୟ କଥା, କଣ ପୋଲିସ ଅନୁସନ୍ଧାନ କରିପାରିବନି, ତଦନ୍ତ କରିପାରିବନି ଯେହେତୁ କୋର୍ଟର ମାମଲା?
ଦେଖନ୍ତୁ, ମିଡିଆର ଯୋଉ freedom of speech and expression, ଯୋଉ ଇଣ୍ଡିପେଣ୍ଡେନ୍ସ ରହିଛି, ମିଡିଆ ତାର ଇଣ୍ଡିପେଣ୍ଡେନ୍ସରେ ନିଶ୍ଚିତ ଭାବେ ଆଲୋଚନା କରିପାରିବ, କିନ୍ତୁ ଏମିତି କିଛି ଆଲୋଚନା କରିବା ଉଚିତ ନୁହଁ ଯାହା ସେମାନଙ୍କର ପ୍ରୋସେସ ଅଫ କ୍ରିମିନାଲ ଆଡଜୁଡିକେସନରେ ଗୋଟିଏ ଅନ୍ୟ ପ୍ରକାରର ପରିବେଶ ବା ପରିବେଷ୍ଟନୀ ତିଆରି କରିବ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କ ପାଖରେ ଯୋଉ ତଥ୍ୟ ପହଞ୍ଚିଛି ସେ ସମ୍ପର୍କରେ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଯେ ଆଲୋଚନା କରିବାର କିଛି ଅସୁବିଧା ନାହିଁ, ଆଇନରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ କୌଣସି ଜଜମେଣ୍ଟ ସମ୍ପର୍କରେ ଯୋଉ କଥା ସୁରେଶ ବାବୁ କହୁଥିଲେ, ଜଜମେଣ୍ଟ ସମ୍ପର୍କରେ ଆଲୋଚନା କଲାବେଳେ କିଭଳି ଭାବରେ କୋର୍ଟର ଯୋଉ ମର୍ଯ୍ୟାଦା ତାହା କିଭଳି ହାନି ନ ହୁଏ ଏବଂ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ବା ଲିଗାଲ ଆନାଲିସିସକୁ କରାଯାଇପାରେ, କିନ୍ତୁ କୋର୍ଟର ଜଜମେଣ୍ଟ ଉପରେ, ରାୟ ଉପରେ ଆଲୋଚନା କଲେ ନିଶ୍ଚିତ ଭାବରେ ତାହା କଣ୍ଟେମ୍ପ୍ଟ ଅଫ କୋର୍ଟରେ ଆସିବ।
ଏକଦମ ମୁଁ ପ୍ରସଙ୍ଗ ସେପଟକୁ ଯିବାକୁ ଚାହୁଁଛି। ଆମ ସହିତ ରହିଛନ୍ତି ପ୍ରତିମା ଦାସ ରହିଛନ୍ତି। ମ୍ୟାଡାମ, ଆପଣ ଭାବୁନାହାନ୍ତି କି ଯୋଉ ପ୍ରକାର ଆମେ ଦେଖିଲୁ ସାଂସଦ ଏବଂ ବିଧାୟକଙ୍କର ସମ୍ପୃକ୍ତି ଏବଂ ତାପରେ ମଧ୍ୟ ସମ୍ପୃକ୍ତ ଅଭିଯୋଗ, ତାପରେ ମଧ୍ୟ ପୋଲିସ ଚୁପ୍ ବସିବା। ଅନ୍ୟପଟେ ଆପଣ କୁହନ୍ତୁ, ବ୍ରଜମୋହନ କୁହନ୍ତୁ ବା ଲକ୍ଷ୍ମଣ ଚୌଧୁରୀ କୁହନ୍ତୁ, ଏଭଳି ଅନେକ କଥା ଆସୁଛି, ନିରୀହ ଆଦିବାସୀ ବା ଦଳିତ ଲୋକଙ୍କୁ ପୋଲିସ ଗିରଫ କରୁଛି ମାଓବାଦୀଙ୍କ ସହ ସମ୍ପର୍କକୁ ନେଇ। ଯାହା ଭାବୁନାହାନ୍ତି କି ପୋଲିସର ଦୁଇଟି ନିୟମ, ଯେଉଁମାନଙ୍କୁ ସହଜରେ ଧରିହେବ ସେମାନଙ୍କ ପାଇଁ ଗୋଟିଏ ନିୟମ ଏବଂ ଯେଉଁମାନେ ଉଚ୍ଚ ପଦପଦବୀ ରହିଛନ୍ତି ସେମାନଙ୍କ ପାଇଁ ପୋଲିସର ଆଉ ଏକ ନିୟମ?
ହଁ, ମୁଁ ତ ସେଇଟା ବିଶ୍ୱାସ କରୁଛି, କାରଣ ସରକାର ଆଉ କୁଆଡେ ଯାଇପାରୁନି, ଯାଇକି ତ ସେଇ ଆଦିବାସୀ ଯାକେ ଯାଉଛି। ନଚେତ ଯାହାର ପଲିଟିକାଲ ସେମିତି କିଛି ମାନେ ବ୍ୟାକଗ୍ରାଉଣ୍ଡ ନାହିଁ ବା ଯିଏ ଲୋକଙ୍କ ପାଇଁ କାମ କରୁଛି ବା ସେଇଭଳି ଲୋକଙ୍କୁ ହିଁ ଟାର୍ଗେଟ କରୁଛି। ମାନେ କଟକ ଜିଲ୍ଲାର ପିଲା ହେଇ, କଟକରେ ମୋର ପାଠ ପଢା, କଟକରେ ଜନ୍ମ, ତା ଭିତରେ କଟକରେ ଜଙ୍ଗଲ କେତେ ଏରିଆ ଅଛି ଆଉ ମୁଁ ଯାଇ କୋଉ ଜଙ୍ଗଲରେ ରହୁଥିଲି, ଗଭର୍ଣ୍ଣମେଣ୍ଟ ପାଖରେ କଣ ପ୍ରୁଫ ଥିଲା ଯେ ଗଭର୍ଣ୍ଣମେଣ୍ଟ ମତେ ଏମିତି ମାନେ ଏତେ ହାରାସ କଲା?
ତ ସମାନ ପ୍ରଶ୍ନ ବ୍ରଜମୋହନକୁ। ବ୍ରଜମୋହନ, ଯେହେତୁ ଆପଣ ସେ ଅଞ୍ଚଳ ଜଣେ ଶିକ୍ଷିତ ପିଲା ଥିଲେ, ଆପଣଙ୍କର ଅନ୍ୟ ସ୍ଥାନୀୟ ଆଦିବାସୀ ମାନେ ଯେହେତୁ ବେଶୀ ପାଠଶାଠ ପଢିନାହାନ୍ତି, ଆପଣ ଯେହେତୁ ପାଠ ପଢିଥିଲେ ଏବଂ ବୁଝିଥିଲେ ଯେ ଯାହା ଯାହା କୁହାଯାଉଛି ସରକାରଙ୍କ ପକ୍ଷରୁ ସେ ଅଞ୍ଚଳ ଶିଳ୍ପ ପ୍ରତିଷ୍ଠା ହେଲେ ଯେଉଁ ବିକାଶ କଥା କୁହାଯାଉଛି, ପ୍ରକୃତ ପକ୍ଷେ ଯେଉଁ ଆଦିବାସୀ ମାନେ ଅଛନ୍ତି ସେମାନଙ୍କ ଏକମାତ୍ର ଯେଉଁ ବୃତ୍ତି ବା ଜୀବିକାର କଥା ଉଠୁଛି ତାହା ହେଉଛି ଚାଷବାସ ସମ୍ପୃକ୍ତ। ଯଦି ଚାଷ ଜମି ପଳାଇବ ସେମାନେ ଜୀବିକା ହରାଇ ବସିବେ। ଏ କଥାକୁ ଆପଣ କହିଲେ, ଲୋକ ବିଶ୍ୱାସ କଲେ, କିନ୍ତୁ ପୋଲିସ ଆପଣଙ୍କୁ ମାଓବାଦୀ ସଜାଇଥିଲା। ଏ ଆପଣଙ୍କ ଦୋଷ ଯେ ଆପଣଙ୍କୁ ସହଜରେ ପୋଲିସ କେବଳ ମାଓବାଦୀ ଦର୍ଶାଇକି ଗିରଫ କଲେ, ପୋଲିସ ଏବଂ ପ୍ରଶାସନର ଯେଉଁ କଣ୍ଟା ଭାବରେ ଆପଣ ଛିଡ଼ା ହେଇଥିଲେ ସେଥିରୁ ଆପଣଙ୍କୁ ହଟାଯାଇ ପାରିବ, ଏଇଥିପାଇଁ ଏଭଳି ଏକ ଯୋଜନା କରାଗଲା, ଆପଣଙ୍କୁ ମାଓବାଦୀଙ୍କ ସହ ସମ୍ପର୍କ ରହିଛି ବୋଲି ଅଭିଯୋଗରେ ଆପଣଙ୍କୁ ଗିରଫ କରାଗଲା।
ନାଇଁ, ସେମିତି କିଛି ମୋର ସେମିତି ଲିଙ୍କ ନାହିଁ। ଖାଲି ଏଇଟା ଗୋଟେ ସରକାରଙ୍କର ପ୍ରଶାସନଙ୍କର ଗୋଟେ ବ୍ରାଣ୍ଡ ବନେଇକି ନିଜକୁ ହିରୋ ବନେଇବା ପାଇଁ ନିଜକୁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ଜିନିଷକୁ ଫ୍ୟାକ୍ଟକୁ ମାନେ ଠିକ ଭାବରେ ତଦନ୍ତ ନ କରିକି ଗୋଟେ ଫ୍ୟାକ୍ଟ କେମିତି କ'ଣ ହେଉଛି ସେ ସିଚୁଏସନ୍ ନ ବୁଝିକି ପୋଲିସ ତାଙ୍କର ନିଜର ଯିଏ ରାଇଟ୍ କଥା କହୁଛନ୍ତି ତାଙ୍କୁ କେମିତି ସପ୍ରେସ୍ କରିକି ଜିନିଷଟାକୁ ଇଜିଲି ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏକଦମ
ଯେଉଁଟା କମ୍ପାନୀଙ୍କ ପାଇଁ ସାଙ୍ଗେ ସାଙ୍ଗେ ପାଟ ଦିଆଯାଉଛି। 1928ରୁ ଷ୍ଟିଲ୍ 2000 ହେଲାଣି, 13 ହେଲାଣି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେ ଏରିଆ ପାଇଁ ପାଟା ଦେଉନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2006 ଆଣ୍ଡ 2008ରେ ଗେଜେଟେଡ୍ ନୋଟିଫିକେସନ୍ କରିଛନ୍ତି।
ଏକଦମ ଗୋଟେ କଥା ସ୍ପଷ୍ଟ, 19 ଯୋଉ କଥାକୁ 1928 ମସିହାରେ ଆପଣମାନଙ୍କୁ ପଟା ମିଳୁନାହିଁ, କିନ୍ତୁ କମ୍ପାନୀ କଥା ଉଠିଲା ବେଳକୁ ତୁରନ୍ତ ସବୁ କଥା ସରକାର କରିଦେଉଛନ୍ତି, ସେମାନଙ୍କ ପାଇଁ ଆଉଟ୍ ଅଫ୍ we ଯାଇକି ସରକାର ସମସ୍ତ ପ୍ରକାର ସୁବିଧା ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ସ୍ଥାନୀୟ ଅଧିବାସୀ ସେମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଉ। ସୁରେଶ ବାବୁ, ନ୍ୟୁଜ୍ ଶେଷ କରିବା ପୂର୍ବରୁ ଆପଣଙ୍କୁ ପ୍ରଶ୍ନ, ଯୋଉ କଥା ମୂଳ ପ୍ରଶ୍ନ ଯେ ଏହା ଭାବୁନାହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ସମସ୍ୟା, ଏହାକୁ ଆଲୋଚନାର ବିଷୟ, କିନ୍ତୁ ଅନନ୍ତ ବାବୁ ଯେଉଁଭଳି ଭାବରେ ଏ ତଥ୍ୟକୁ ମାନିବାକୁ ନାରାଜ ବା ଏହା ଉପରେ ଆଲୋଚନା ମଧ୍ୟ କରାଯାଇ ପାରିବ ନାହିଁ ବୋଲି ଯେଉଁ ଯୁକ୍ତି ଦର୍ଶାଉଛନ୍ତି, ଏହା ଭାବୁନାହାନ୍ତି କି ଅସଲ ପ୍ରସଙ୍ଗକୁ ସେ ଏଡ଼ାଇ ଯିବା ପାଇଁ ପ୍ରୟାସ କରୁଛନ୍ତି? ସୁରେଶ ବାବୁ, ସୁରେଶ ବାବୁ,
ଦେଖନ୍ତୁ, ଆପଣଙ୍କର ମୁଁ ଦୁଇଟା ଘଟଣା ଆପଣଙ୍କୁ ମନେ ପଡୁଛି 100ଟା ଘଟଣା ଭିତରେ। ଗୋଟେ ଘଟଣା ହେଲା ଭୋପାଳ ଗ୍ୟାସ ଲିକକୁ ନେଇକରି ଯୋଉ କେସ୍ ଚାଲିଥିଲା, ସେ କେସ୍ର ଯୋଉ ଜଜମେଣ୍ଟ ଆସିଲା, ସେ ଜଜମେଣ୍ଟକୁ ମଧ୍ୟ ମିଡିଆ ବ୍ୟାପକ ଭାବରେ ସମାଲୋଚନା କଲା। କଣ୍ଟେମ୍ପ୍ଟ ହେଲା କି? ସୁପ୍ରିମକୋର୍ଟ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ ରଖିପାରୁନୁ ସମ୍ବଲପୁର ଷ୍ଟୁଡିଓର।
କେସ୍ରେ ଜଜମେଣ୍ଟ ଆସିଲା ପରେ ପାର୍ଲାମେଣ୍ଟରେ 3 ଦିନ ଧରିକରି ବିତର୍କ ହେଲା ଏବଂ ସୁପ୍ରିମକୋର୍ଟର ଆଦେଶକୁ ମଧ୍ୟ ସମାଲୋଚନା ହେଲା। କଣ୍ଟେମ୍ପ୍ଟ ହେଲା କି? ଆଇନ ପରିବର୍ତ୍ତନ କରିଦେଲି। ଯୋଉଟା ମୁଁ କହିବା ପାଇଁ ଚାହୁଁଥିଲି, ଠିକ କଥା ଆପଣ ମାନେ ବୁଝିଛନ୍ତି ଯେ କୋର୍ଟର ମର୍ଯ୍ୟାଦା ହାନି ନ କରି କରି, କୋର୍ଟ ପ୍ରଭାବିତ ହେଇକରି ଏଭଳିଆ ଆଦେଶ ଦେଇଛି, ଏଭଳିଆ କଟାକ୍ଷ ନ କରି କରି କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରିବାର କୌଣସି ଆପତ୍ତି ନାହିଁ। ବିଧାନସଭାରେ ହେଇପାରିବ, ଲୋକସଭାରେ ହେଇପାରିବ ଏବଂ ମିଡିଆରେ ମଧ୍ୟ ହେଇପାରିବ। ଆଉ ଯୋଉ ବିଷୟ ଉଠେଇଛନ୍ତି ସତ୍ୟପ୍ରକାଶ ବାବୁ ଆପଣ, ସେ ଅଭିଯୋଗ ସଙ୍ଗୀନ ଅଭିଯୋଗ। ତେଣୁ ସେ କାଗଜ କେଉଁଠୁ ପାଇଲ ଏବଂ ସେ କାଗଜ ପାଇବାର ଅଧିକାର ଅଛି କି ନ ଅଛି ସେଠିକୁ ନ ଯାଇକରି ମୂଳ ବିଷୟ ଯୋଉଟା ଯେ ଅଭିଯୋଗ ସଙ୍ଗୀନ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଏଇ ଅଭିଯୋଗ ଆସିଛି, ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା କଥା, ଯେଉଁମାନେ ରୁଲ ଅଫ ଲ କୁ ପ୍ରୋଟେକ୍ସନ ଦେବା କଥା, ସେମାନଙ୍କ ବିରୁଦ୍ଧରେ ଆସିଛି। ତେଣୁ ଏପଟ ସେପଟ ନ ହେଇକରି ମୋର ସ୍ପଷ୍ଟ ମତ ଯେ ଏ ଘଟଣାର ତଦନ୍ତ ହେବା କଥା ଏବଂ ସ୍ଥାନୀୟ ପୋଲିସ ନୁହଁ, ସରକାରୀ ଦଳର ଏମଏଲଏ ଏମପିଙ୍କ ବାବଦରେ ସ୍ଥାନୀୟ ପୋଲିସ ତଦନ୍ତ କରିବେ, ନ୍ୟାୟ ହେବ ନାହିଁ।
ଏହାର ସିବିଆଇ ତଦନ୍ତ ହେବା କଥା ଏବଂ ଇଏ ତଦନ୍ତ ବ୍ୟାପକ ଭାବରେ କେବଳ ତିନି ଜଣଙ୍କ ମଧ୍ୟରେ ସୀମାବଦ୍ଧ ନ ରଖିକରି ଆଉ ମଧ୍ୟ ଅନ୍ୟମାନେ ଯେଉଁମାନେ ଏଭଳିଆ ସମ୍ପର୍କ ରଖିଛନ୍ତି ଏବଂ ଯେଉଁମାନେ ଏଭଳିଆ ହାର୍ବରିଂ କରୁଛନ୍ତି, ଆଇନ ବିରୋଧୀ ଲୋକମାନଙ୍କ ସାଙ୍ଗରେ ହବନବିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା, ଚାର୍ଜସିଟ୍ ହେବା କଥା, ବିଚାର ହେବା କଥା ଏବଂ ସେମାନଙ୍କୁ ଦଣ୍ଡିତ କରିବା କଥା।
ଧନ୍ୟବାଦ। ସୁରେଶ ପୂଜାରୀ ଥିଲେ ବିଜେପିର ବରିଷ୍ଠ ନେତା। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ପ୍ରତିମା ଦାସ ଆଇନଜୀବୀ, ଅନନ୍ତ ଦାସ ବିଜେପି ବିଧାୟକ, ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟ, ବ୍ରଜମୋହନ ହେମ୍ବ୍ରମ, ଏମାନଙ୍କୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ରହିବା ପାଇଁ। ତେବେ ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଯେଉଁ କଥା ଉଠୁଛି ଯେ ଯେଉଁ ଦୁଇଟି ଚିଠିକୁ ନେଇ ଆମେ ଆଲୋଚନା କରୁଛୁ, ସେ ଚିଠି ହେଉଛି ବୋଧେ ପ୍ରଥମ ଡକୁମେଣ୍ଟାରୀ ଏଭିଡେନ୍ସ ଯେ ନିର୍ବାଚିତ ଜନପ୍ରତିନିଧିଙ୍କର ମାଓବାଦୀଙ୍କ ସହିତ ସମ୍ପର୍କକୁ ନେଇ। ତେବେ ଅନନ୍ତ ଦାସଙ୍କ କହିବା କଥା ଯେ ଏହା ବିଚାର ବିତର୍କ ଯୋଗ୍ୟ କି ନୁହଁ, ସେ ବାଟକୁ ନ ଯାଇକି ଏଥିରେ ଯେଉଁ କଣ୍ଟେଣ୍ଟସ୍ ରହିଛି ତାହାକୁ ନେଇ ଆଲୋଚନା ହେବା ଆବଶ୍ୟକତା ଅଛି କି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର ଯେ ଏହା ଅନୁସନ୍ଧାନ ସାପେକ୍ଷ ଏବଂ ତଦନ୍ତ ସାପେକ୍ଷ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରୁଛୁ। ନମସ୍କାର।